ନମସ୍କାର, ମୁଁ ଆକାଂକ୍ଷା, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଘରୁ ସାପ ବାହାରିଲା ବୋଲି ଭାଙ୍ଗିଦେଲେ ଗରିବର ଘର। କୋଠା ଘର ପ୍ରତିଶ୍ରୁତି ଦେଇ ଠକିଦେଲା ପ୍ରଶାସନ। ଏବେ ପର ଓଳିରେ ଦିନ କାଟୁଛନ୍ତି ଅନ୍ନପୂର୍ଣ୍ଣାଙ୍କ ପରିବାର। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ନାମୀ ଗ୍ରାମରେ। ଆମେ କହୁଛୁ ଗରିବ ଦାଶରଥୀ ଜେନା ଓ ଅନ୍ନପୂର୍ଣ୍ଣା ଜେନାଙ୍କ କଥା। 3 ବର୍ଷ ତଳେ ଝାଟିମାଟି ଘରେ ରହୁଥିବା ଦାଶରଥୀ ଓ ଅନ୍ନପୂର୍ଣ୍ଣା ପରିବାର ଘରୁ ବିଷଧର ନାଗସାପ ବାହାରିଥିଲା। ଗୋଟେ କି ଦୁଇଟା ନୁହେଁ, ଗୋଟିଏ ନାଗୁଣୀ ସହିତ 27ଟି ଛୁଆ ଆଉ 52ଟି ଅଣ୍ଡା। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ପ୍ରଘଟ ହୋଇଗଲା। ସ୍ଥାନୀୟ ନେତା ଓ ଅଞ୍ଚଳବାସୀ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଲେ। ସ୍ନେକ୍ ହେଲ୍ପଲାଇନ ବି ଆସିଲେ, ସାପ ବି ଧରିଲେ। ତେବେ ଆହୁରି ଅନେକ ସାପ ଥିବା ଅନୁମାନ କଲେ ସ୍ନେକ୍ ହେଲ୍ପଲାଇନର କର୍ମଚାରୀମାନେ। ଗାଁରେ ସର୍ପ ଆତଙ୍କ ଲାଗି ରହିଲା ଏବଂ ଘରେ ଆହୁରି ଅନେକ ସାପ ଥିବା ଅନୁମାନ କରି ତତ୍କାଳୀନ ବିଡିଓ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଅନ୍ନପୂର୍ଣ୍ଣାଙ୍କ ଘର ପାଖରେ ପହଞ୍ଚି 10 ଦିନ ମଧ୍ୟରେ ଗୃହ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇ ଘର ଭଙ୍ଗା କାର୍ଯ୍ୟ ଆରମ୍ଭ କରିଦେଲେ। ଘର ଭାଙ୍ଗିଲା, ସାପ ବି ବାହାରିଲା, ପୁରୁଣା ଘର ମାଟିରେ ମିଶିଲା। ହେଲେ ପ୍ରଶାସନ ଦେଇଥିବା କଥା 10 ଦିନ ଯାଇ 3 ବର୍ଷ ପୁରିଲା, ହେଲେ ପ୍ରଶାସନ ତରଫରୁ କୋଠା ଘର ତ ମିଳିଲା ନାହିଁ। ଏହି ପରିବାର ଏବେ ପାଖ ପଡ଼ୋଶୀ ବାବାଜୀ ଜେନାଙ୍କ ପରଓଳିରେ କାଟୁଛନ୍ତି ଅନ୍ନପୂର୍ଣ୍ଣା ପରିବାରଙ୍କ ଜୀବନ। ସାପ ବାହାରିବା ପୂର୍ବରୁ 2014 ମସିହାରେ ଦାଶରଥୀଙ୍କ ନାମରେ ଏକ ଘର ଆସିଥିବା ବେଳେ ଗୋଟିଏ କିସ୍ତି ପରେ ଆଉ କିସ୍ତି ମିଳିଲା ନାହିଁ। ନିଜର ଖଣ୍ଡିଏ ଜମି ବିକି ଟପ୍ ଲେଭେଲ ପର୍ଯ୍ୟନ୍ତ ଘର କଲେ ଦାଶରଥୀ ଆଉ ଅନ୍ନପୂର୍ଣ୍ଣା, ହେଲେ ଛାତ ପଡ଼ିପାରିଲା ନାହିଁ। ଯେଉଁ ପୁରୁଣା ମାଟି ଘର ଭିତରେ ମୁଣ୍ଡ ଗେଞ୍ଜୁଥିଲେ ଏହି ପରିବାର, ସାପ ଆଳରେ ସେତକ ବି ଭାଙ୍ଗିଦେଲା ପ୍ରଶାସନ, ବ୍ଲକ ପ୍ରଶାସନ, ଜନପ୍ରତିନିଧି, ସ୍ଥାନୀୟ ଜନନେତା। ବିଜୁ ପକ୍କା ଘର ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବାର ପ୍ରତିଶ୍ରୁତି ପାଣିର ଗାର। 10 ଦିନକୁ କଣ୍ଟ ଦେଇ 3 ବର୍ଷ ପୁରିଲା, ହେଲେ ଦୁଃଖ କେହି ଶୁଣିଲେ ନାହିଁ। ଅଭାବ ଅନଟନ ଭିତରେ ପେଶି ହେଉଥିବା ଏହି ସରଳ ପରିବାରକୁ ସମସ୍ତେ ଠକିଦେଲେ। ଏବେ ପର ଓଳିରେ ପାଲ ଟାଙ୍ଗି ଦୟନୀୟ ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି ଅନ୍ନପୂର୍ଣ୍ଣା ଓ ତାଙ୍କ ପରିବାର। ଦେଖିବାକୁ ଖାଲି ବାକି ରହିଲା ଯେ ଖବର ପ୍ରସାରଣ ପରେ କି ପଦକ୍ଷେପ ନେଉଛନ୍ତି ଭଦ୍ରକ ଜିଲ୍ଲାପାଳ, ସ୍ଥାନୀୟ ବିଧାୟକ ଓ ବ୍ଲକ ପ୍ରଶାସନ। ଭଦ୍ରକରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।